ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ଦର୍ଶନ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାତ୍ୟା ଦାନା ମୁକାବିଲା ନୂଆ ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ମା ସମଲେଇଙ୍କ ଆଶୀର୍ବାଦରୁ ସଫଳତାର ସହିତ ବାତ୍ୟା ମୁକାବିଲା କରାଯାଇପାରିଲା ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଏହାସହ ସବୁ ବିଭାଗ, ଅଗ୍ନିଶମ ବାହିନୀ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ମିଳିତ ଭାବେ କାମ କରିଥିଲେ। ଆଶା ଦିଦି ଶିବାନୀ ମଣ୍ଡଳ ଓ ଆମ୍ବୁଲାନ୍ସ କର୍ମଚାରୀ ମାନସ ମଲ୍ଲିକଙ୍କ ସେବା କାର୍ଯ୍ୟ ପ୍ରଶଂସନୀୟ। ବାତ୍ୟା ପାଇଁ 8 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିଲା। ଆଗକୁ ସମୁଦ୍ର କୂଳରେ ହେନ୍ତାଳ ବଣ ବଢ଼ାଯିବ ବୋଲି ସେ କହିଛନ୍ତି।